ରାମଚଣ୍ଡୀଠାରେ ଭିମିଷ୍ଟେକ୍ ଡିଯାଷ୍ଟର ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ ଏକ ଦିବସ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ଭାବ୍ୟ ସୁନାମି ତଥା ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବରେ ଐତିହାସିକ ସ୍ଥାନଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ, ତା ସହିତ ଆପତ୍ତିକାଳୀନ ଅବସ୍ଥାରେ ଜନସାଧାରଣଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏନେଇ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନେ ମକଡ୍ରିଲ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ଧାର କରିବାର ଦେଖିବାକୁ ମିଳିଥିଲା।
पूरे दुनिया में बाढ़ की आपदाओं से निपटने के लिए यह सबसे बड़ा अभ्यास है। आभार व्यक्त करता हूं, धन्यवाद देता हूं कि उन्होंने बड़ी ही इस आयोजन की सफलता के लिए बहुत ही अच्छे ढंग से काम किया है, सहयोग किया है। एनडीआरएफ की पूरी टीम और यहाँ स्थानीय प्रशासन मिलकर पूरी तरह से बिमस्टेक के देश अभ्यास की सफलताओं को पर्याप्त करें, इसका प्रयास हो रहा है।
ଦେଖନ୍ତୁ, ସବୁବେଳେ ଆମେ କହିଥାଉ ଫାଷ୍ଟ ରେସ୍ପଣ୍ଡର ହେଲା ପୁଲିସ। ଆଜି ଯେଉଁ ବିମଷ୍ଟେକ୍ କଣ୍ଟ୍ରିଜ୍ ମାନଙ୍କ ମଧ୍ୟରେ ଏଇ ଯେଉଁ ଏକ୍ସରସାଇଜ୍ ହେଉଛି, ପର୍ଟିକୁଲାରଲି ଗୋଟେ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଯଦି କୌଣସି ପ୍ରକାର ପ୍ରାକୃତିକ ବିଭୀଷିକା ଭିତରେ ଆସେ, କେମିତି ରେସ୍କ୍ୟୁ ଅପରେସନ୍ କରାଯିବ, ତାର ରିହର୍ସାଲରେ ଆଜି ମାନେ ଯେଉଁ ଓଡ୍ରାଫ୍, ଯେଉଁଟାକି ବେସିକାଲି ଓଡ଼ିଶା ପୁଲିସର ଗୋଟେ ୟୁନିଟ୍, ସେଇଟା ବି ପାର୍ଟିସିପେଟ୍ କରୁଛି। ଆଉ ଯେହେତୁ ପୁଲିସ ଫାଷ୍ଟ ରେସ୍ପଣ୍ଡର ହିସାବରେ ରହିଥାଏ, ଏଥିରେ ପୁଲିସର ପାର୍ଟିସିପେସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଅନ୍ୟପଟେ ଆସନ୍ତା 2024 ମଧ୍ୟରେ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ ଠାରୁ କୃଷ୍ଣପ୍ରସାଦର ପ୍ରାୟ 88 ଗୋଟି ଅଞ୍ଚଳକୁ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଥିବାରୁ ଏଠାରେ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିବା କୁହାଯାଇଛି।
ମୁଁ ନିଶ୍ଚିତ ଭାବରେ ଏଇଟା ମାନିବି ଯେ ସିମୁଲେସନଟା କେବେ କମ୍ପ୍ଲିଟ୍ ଲାଗେନି, କିନ୍ତୁ ଯେହେତୁ ଆମେ ଗୋଟେ ଏକ୍ସରସାଇଜ କରୁଛୁ, ତା ଦେହରେ ଆମେ ସିମୁଲେଟେଡ୍ ଏକ୍ସରସାଇଜରେ କ'ଣ କରୁ ଯେ ଗୋଟେ ଗୋଟେ ଏବେ ଯେଉଁ ଏକ୍ସରସାଇଜ ଆରମ୍ଭ ହେବ, ଏବେ ବର୍ତ୍ତମାନ ଯାଇକି ନିଜ ନିଜ ଟେଣ୍ଟରେ ଦେଶମାନଙ୍କର ଯେଉଁ ଟିମ୍ ସେମାନେ ମନ୍ଥନ କରୁଛନ୍ତି ଯେ କ'ଣ କ'ଣ ତାଙ୍କୁ ପ୍ରୋବ୍ଲେମ୍ ଦିଆହେଇଛି। ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଦିଆହେଇଛି, ସେ ପ୍ରୋବ୍ଲେମ୍ ଉପରେ ମନ୍ଥନ କରୁଛନ୍ତି। ତାପରେ ଯେତେବେଳେ ଆକ୍ଚୁଆଲ ଆରମ୍ଭ ହେବ ଏକ୍ସରସାଇଜ, ସେତେବେଳେ ସେମାନେ ଦେଖିବେ ଯେ ଅମୁକ ଲୋକ ବୁଡ଼ି ଯାଉଛି, ଅମୁକ ଘର ଭୁଷୁଡ଼ି ଯାଉଛି, ଅମୁକ ଜାଗାରେ ବାଲକୋନି ବା ଛାତରେ ଲୋକ ଅଛନ୍ତି। ତ ସବୁ ପ୍ରକାର ଯେଉଁ ପସିବଲ୍ ପରିଦୃଶ୍ୟ ସିନାରିଓ ସେଗୁଡ଼ାକୁ ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିବୁ।
ଏଠାରେ ଯେଉଁ ମକଡ୍ରିଲ୍ ଚାଲିଛି 7ଟା ଦେଶକୁ ନେଇକରି, ବିଶେଷ ଭାବରେ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳ ପୁରୀ ଏବଂ କୋଣାର୍କର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା, ଆଗାମୀ ଦିନରେ ଯେଉଁ ବିଶ୍ୱ ତାପମାତ୍ରା ବଢ଼ିଛି, ଜଳବାୟୁ ପରିବର୍ତ୍ତନ ହେଇଛି, ଏଥିରେ ବନ୍ୟା, ବାତ୍ୟା ଏବଂ ସୁନାମି ଭଳି ବଡ଼ ଧରଣର ବିପର୍ଯ୍ୟୟ ଆସିବାର ସମ୍ଭାବନା ସିଦ୍ଧାନ୍ତ ହେଇଛି। ବିଶେଷ କରି ଆମର ଅସ୍ତରଙ୍ଗରୁ କୃଷ୍ଣପ୍ରସାଦ ମଧ୍ୟରେ 88ଟା ଅଞ୍ଚଳକୁ ମହାସାଗରୀୟ ଗବେଷଣା କେନ୍ଦ୍ର ତରଫରୁ ଚିହ୍ନଟ କରାହେଇଛି। ଏଥିରେ ମୁଖ୍ୟତଃ ଅସ୍ତରଙ୍ଗ, କୋଣାର୍କ, ଚନ୍ଦ୍ରଭାଗା, ବନାଖଣ୍ଡି, ଗୁଣ୍ଡି ପର୍ଯ୍ୟନ୍ତ, ଏପଟେ ନିଆଖିଆ ଏବଂ ପୁରୀ ସହର ବାଟମଙ୍ଗଳା ପର୍ଯ୍ୟନ୍ତ ସିପକୁଦା ଭଳି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ସହରମାନ ଯଦି ସୁନାମି ହୁଏ ଆଗାମୀ ଦିନରେ ସେମାନେ 2024ରୁ 30 ଭିତରେ ଅନୁମାନ କରୁଛନ୍ତି, ନିଶ୍ଚିତ ଭାବରେ ସମୁଦ୍ରରେ ଜଳମଗ୍ନ ହେଇଯିବ। ଇଏ ଯେଉଁ ମକଡ୍ରିଲ୍ ଚାଲିଛି, କେମିତି ଲୋକମାନେ ବିପର୍ଯ୍ୟୟ ପୂର୍ବରୁ ପ୍ରାକ୍ ସୂଚନା ପାଇକରି ସେମାନେ ସତର୍କ ରହିପାରିବେ, ସ୍ଥାନାନ୍ତର ହୋଇପାରିବେ ଏବଂ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ସହିତ ନିଜର ଜନଜୀବନକୁ ସୁରକ୍ଷିତ ରଖିପାରିବେ।
ଏହି କାର୍ଯ୍ୟକ୍ରମରେ ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ ଆଦି ପ୍ରତିନିଧିମାନେ ଭାଗ ନେଇଥିଲେ।
ଦେଖନ୍ତୁ, ଆମେମାନେ ତ ଆଜି ଏଠି ମାନନୀୟ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସହିତ ଆସି ଏନ୍ଡିଆର୍ଏଫ୍ର ଏକ ଅଭ୍ୟାସ ବର୍ଗ ଦେଖିଲୁ, ଯେଉଁଥିରେ ନ୍ୟାଚୁରାଲ ହେରିଟେଜ୍ ଯେମିତି ଅର୍କକ୍ଷେତ୍ର, କୋଣାର୍କ, ପୁରୀ ଏସବୁର ଯେତେବେଳେ ବିପଦ ପଡ଼ିବ, ବିପର୍ଯ୍ୟୟ ପ୍ରଶମନ ପାଇଁ ଯେଉଁ ସମୟରେ ଉଦ୍ଧାର କାର୍ଯ୍ୟ କେମିତି କରିବେ ବୋଲି ତାଙ୍କ ଅଭ୍ୟାସ ବର୍ଗ ଦେଖିଲୁ ଆମେ। ନିଶ୍ଚିତ ଭାବେ ୟାକୁ ରାମଚଣ୍ଡୀଠାରେ ତ ଅଭ୍ୟାସ ବର୍ଗ କରୁଥିବା କାରଣରୁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ବା କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ।